ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ଆଉ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ, ମିଥୁନ ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟୋଦୟର ବର୍ଷ କେବେ, ସେମାନେ କେତେ ବର୍ଷରେ ଭାଗ୍ୟୋଦୟ କରନ୍ତି, କେଉଁ କେଉଁ ବର୍ଷରେ ଚାକିରି ବିଜନେସ୍ ଆରମ୍ଭ କରନ୍ତି, କେଉଁ ବୟସ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ, ସେସବୁ ବିଷୟରେ ଜାଣିବା। ଆଉ ଏମାନଙ୍କୁ ଯେତେବେଳେ ଭଲ ସମୟ ଆସେ କେମିତି ଜଣାପଡ଼େ, ଏମାନଙ୍କୁ ସଂକେତ କ'ଣ ମିଳେ, ଏମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବାର ସଂକେତ କ'ଣ ଏମାନଙ୍କୁ ଆଗରୁ ମିଳେ, ସେ ବିଷୟରେ ଜାଣିବା। ତା ସହିତ ଏମାନେ ନିଜ ଜୀବନରେ କ'ଣ ନିୟମ ପାଳନ କରିବା ଦରକାର, ସବୁବେଳେ ପାଇଁ ନିଜ ଜୀବନ ଯାକ ଏମାନେ କେଉଁ ପ୍ରତିକାର, କେଉଁ ନିୟମ ପାଳନ କଲେ ଏମାନଙ୍କ ଜୀବନ ସୁଖମୟ ହୋଇପାରିବ, ସେ ବିଷୟରେ ଚାଲନ୍ତୁ ଆଜି ଆଲୋଚନା କରିବା। ପ୍ରଥମେ ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟୋଦୟ ବର୍ଷ କେମିତି ରହୁଛି, କେବେ ଭାଗ୍ୟୋଦୟ ବର୍ଷ ସେମାନଙ୍କର ହେଇଥାଏ। ମିଥୁନ ରାଶିର ଅଧିପତି ହେଉଛନ୍ତି ଗ୍ରହ ଯିଏକି ବୁଧଦେବ, ଯିଏକି ବୁଦ୍ଧି ଆଉ ବାଣୀ ବେପାରର କାରକ। ଏ ରାଶିର ବ୍ୟକ୍ତିମାନେ ବହୁମୁଖୀ ପ୍ରତିଭା ସମ୍ପନ୍ନ ବି ହେଇଥାନ୍ତି। ମିଥୁନ ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟୋଦୟ ଯଦି ଦେଖିବା, ତାହେଲେ 22ରୁ 25 ବର୍ଷ ବୟସ ଭିତରେ ଏମାନେ ନିଜ ଶିକ୍ଷା, କ୍ୟାରିୟର ଆଉ ପ୍ରଥମ ଚାକିରି, ଏଇ ଜିନିଷ ଏମାନଙ୍କର ହେଇଯାଏ। ଆଉ ଏଇ ଜିନିଷ ଏମାନଙ୍କ ଭିତରେ ଯଦି ଏଇ ସମୟରେ ହେଇଗଲା, ତାହେଲେ ଏମାନଙ୍କ ପାଇଁ ବଡ଼ ସଫଳତା ଆଗକୁ ରହିଥାଏ। ତା ସହିତ 32 ବର୍ଷରୁ 35 ବର୍ଷ ବୟସ ଭିତରେ ଏ ସମୟତକ ବି ବହୁତ ଗୁରୁତ୍ୱପୂର୍ଣ୍ଣ ସମୟ। ଏ ବୟସ ଭିତରେ ବେପାର, ନୂତନ ପାଠ କିମ୍ବା କିଛି ନୂଆ ଜିନିଷ ଜାଣିବା, ବିଦେଶ ଯାତ୍ରା, ଆର୍ଥିକ କ୍ଷେତ୍ରରେ ବଡ଼ ପରିବର୍ତ୍ତନ, ଏସବୁ 32ରୁ 35 ବର୍ଷ ଭିତରେ ଦେଖିବାକୁ ମିଳିଥାଏ। 42ରୁ 45 ବର୍ଷ ଭିତରେ ଏମାନେ ସାମାଜିକ ପ୍ରତିଷ୍ଠା ବେଶୀ ଭଲ ପାଆନ୍ତି ଆଉ ସ୍ଥାୟୀ ସମ୍ପତ୍ତି ଏମାନଙ୍କୁ ଲାଭ ହୁଏ। ଜୀବନର ଯେତେ ଗୁଡ଼ିଏ ଲକ୍ଷ୍ୟ ଏମାନଙ୍କର ରହିଲା, ଯେତେ ଗୁଡ଼ିଏ ଏମାନଙ୍କର ଇଚ୍ଛା, ସେସବୁ ପ୍ରାୟ 42ରୁ 45 ବର୍ଷ ଭିତରେ ପୂରଣ ହେବାରେ ଲାଗେ। ଇଏ ରହୁଛି ଭାଗ୍ୟୋଦୟ ବର୍ଷ। ତେଣୁ ଭାଗ୍ୟୋଦୟ କେବଳ ବୟସ ଉପରେ ବି ନିର୍ଭର କରେ ନାହିଁ, ବେଳେବେଳେ ବ୍ୟକ୍ତିର ନିଜର ବୁଦ୍ଧିମତ୍ତା, ନିଜର କାର୍ଯ୍ୟଶୈଳୀ, ପରିଶ୍ରମ ଦ୍ୱାରା ହିଁ ନିର୍ଭର କରେ। ତା ସହିତ ସବୁଠୁ ପ୍ରଥମ ହେଉଛି ଆପଣଙ୍କର ଜନ୍ମଜାତକ। ଜନ୍ମଜାତକର ଗ୍ରହର ସ୍ଥିତି ଅନୁଯାୟୀ ମଧ୍ୟ ଭାଗ୍ୟୋଦୟର ବର୍ଷ ନିର୍ଦ୍ଧାରଣ କରାଯାଏ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ଦିନ ଯେତେବେଳେ ଆସେ, ଏମାନଙ୍କୁ କିଛିଟା ସଂକେତ ଆଗରୁ ମିଳିଥାଏ। କେମିତି ଜାଣିବା ଚାଲନ୍ତୁ। ବୁଦ୍ଧି ଆଉ ସମ୍ବାଦର ଯିଏକି ପ୍ରତୀକ ହେଉଛନ୍ତି ମିଥୁନ ରାଶିର ଗ୍ରହ ଯିଏକି ଅଧିପତି ବୁଧ। ତେଣୁ ଏମାନଙ୍କର ଭଲ ଦିନ ଯେତେବେଳେ ବି ଆସେ, ଏମାନଙ୍କର ପ୍ରକୃତି ଆଉ ଆଖପାଖର ପରିବେଶରୁ ଏମାନେ ଜାଣିପାରନ୍ତି ଯେ ଏମାନଙ୍କର ବିଶେଷ ଭଲ ସଂକେତ ଆସୁଛି, ଆଉ ଏମାନଙ୍କୁ ପ୍ରକୃତି ଆଉ ଆଖପାଖର ପରିବେଶ ହିଁ ଜଣାଇ ଦେଇଥାଏ। ମାନସିକ ସ୍ପଷ୍ଟତା ମନ ଭିତରେ ରହେ। ଦ୍ୱନ୍ଦ୍ୱ ଯେଉଁ ଆଗରୁ କରିବି କରିବିନି, ଯିବି ଯିବିନି, ଏସବୁ ଯେଉଁ ମୁଖ୍ୟତଃ ଦ୍ୱନ୍ଦ୍ୱ, ଏ କାମ ହେବ ନା ହେବନି, ଏଇ ଯେଉଁ ଦ୍ୱନ୍ଦ୍ୱ ଏମାନଙ୍କ ଭିତରେ ସବୁବେଳେ ଚାଲୁଥିଲା, ଏସବୁ ଧୀରେ ଧୀରେ ସମାପ୍ତ ହେବାର ଦେଖିବେ। ମନରେ ଲାଗି ରହିଥିବା ପ୍ରତ୍ୟେକଟି ଦ୍ୱନ୍ଦ୍ୱର ଦୂର ହେଇଯିବ। ନିଷ୍ପତ୍ତି ନେବାର କ୍ଷମତା ବଢ଼ିବ। କୌଣସି ଶୁଭ ଖବର ବାରମ୍ବାର ଆପଣଙ୍କ ଆଡ଼କୁ ଆସୁଥିବ। ଶୁଭ ଖବର, ଚାକିରି ହେଉ, ପରୀକ୍ଷା ଫଳ ହେଉ, ବେପାରର କୌଣସି ଡିଲ୍ ହେଉ, ଅନ୍ୟମାନଙ୍କର ହେଉ କିମ୍ବା ନିଜର ହେଉ, କୌଣସି ଶୁଭ ଖବର ଏମାନଙ୍କ କାନକୁ ସବୁବେଳେ ଆସି ଚାଲିଥିବ। ପୁରୁଣା କିଛି ସମ୍ପର୍କ ଯେଉଁଟା ଆଗରୁ ବିଚ୍ଛିନ୍ନ ହେଇଯାଇଥିଲା, ଯେଉଁଟା ସେମାନଙ୍କ ସହିତ ସମ୍ପର୍କ ପୁରା କଟିଯାଇଥିଲା, ସେସବୁ ସମ୍ପର୍କ, ପୁରୁଣା ସମ୍ପର୍କ ପୁଣି ଥରେ ଯୋଡ଼ି ହେବାରେ ଲାଗିବ। ଇଏ ହେଉଛି ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଭଲ ସମୟ ଆସିବା ପୂର୍ବରୁ ଏମାନଙ୍କ ପାଇଁ ଗୋଟେ ଗୋଟେ ସଂକେତ। କାର୍ଯ୍ୟକ୍ଷେତ୍ରରେ ଯଦି ଦେଖିବା, ତାହେଲେ ଏମାନେ ପ୍ରାୟ ଏମାନଙ୍କୁ ଯେତେବେଳେ ବି ଭଲ ସମୟ ଆସେ, ତା ପୂର୍ବରୁ କ୍ୟାରିୟର ଆଉ ବେପାରରେ ହଠାତ୍ ନୂତନ ଦାୟିତ୍ୱ ଏମାନଙ୍କୁ ମିଳିଯିବ, ହଠାତ୍ ଲାଭଦାୟକ ପ୍ରୋଜେକ୍ଟ ଏମାନଙ୍କ ହାତକୁ ପଳାଇ ଆସିବ, କିଛି ନୂଆ ଡିଲ୍ ଏମିତି ଫାଇନାଲ୍ କରି ବସିବେ ଏମାନେ। ଏସବୁ ନିଜର ଅଜାଣତରେ ସବୁ ହେବ। ପରିସ୍ଥିତି ଖରାପ ବେଳେ ହିଁ ଏସବୁ ଜିନିଷ ହେବ, କିନ୍ତୁ ହଠାତ୍ ଏମାନେ ସେଥିରୁ ଲାଭ ପାଇବେ।
ଯେଉଁ କାମ କରୁଛନ୍ତି କାଗଜପତ୍ର କାମରୁ, କିଛିଟା କାଗଜପତ୍ର କାମ ଯେଉଁଟା ଅଟକି ରହିଥିଲା, ସେ କାମ ଆରମ୍ଭ ହେବାରେ ଲାଗିବ। ଯଦି କୁଆଡ଼େ ଯାଉଛନ୍ତି ହଠାତ୍ ଯାତ୍ରାରୁ କିଛି ଜରୁରୀ କାମରେ, କିମ୍ବା ଯଦି ହଠାତ୍ ଆପଣଙ୍କୁ ଯୋଗ ଆସିବ ବାହାରକୁ ତୀର୍ଥଯାତ୍ରା କରିବା ହେଉ କିମ୍ବା ବିଦେଶ ଯାତ୍ରା କରିବା ହେଉ, ଏମିତି ଆପଣଙ୍କର ମନ ହେବ କିମ୍ବା କାହା ସାଥିରେ ଆପଣ ବି ଯାଇପାରନ୍ତି, ଯାହା ଭବିଷ୍ୟତରେ ଏସବୁ ଜିନିଷ ଲାଭଦାୟକ ଆପଣଙ୍କ ପାଇଁ ହେବ। ମନ ପ୍ରଫୁଲ୍ଲ ରହିବା ଗୋଟେ ବଡ଼ ଲକ୍ଷଣ ହେଉଛି। ଯେତେବେଳେ ବି ସଙ୍କେତ ଆସୁଛି, ଯେତେବେଳେ ବି ଆପଣଙ୍କ ପାଖକୁ ଭଲ ସମୟ ଆସୁଛି, ତା ପୂର୍ବରୁ ଦେଖିବେ ମନ ଖୁବ୍ ଶାନ୍ତି ରହିବ, ସନ୍ତୋଷ ରହିବ, ମନ ପ୍ରଫୁଲ୍ଲ ରହିବ, ଏ ପ୍ରକାର ଆନନ୍ଦ ଆଉ ଉତ୍ସାହ ଅନୁଭୂତ ହେବ। ପକ୍ଷୀ ଆଉ ପ୍ରକୃତିର ସଙ୍କେତ ମଧ୍ୟ କିଛିଟା ଦେଖାଯିବ। ସକାଳୁ ଉଠିବା ମାତ୍ରେ ଘର ପାଖରେ ବିଭିନ୍ନ ପ୍ରକାର ପକ୍ଷୀଙ୍କ କାକଳି ଶବ୍ଦ, ସବୁଜ କ୍ଷେତର କୌଣସି କଥାବାର୍ତ୍ତା କିମ୍ବା ସବୁଜ କ୍ଷେତ୍ର ଦେଖିବା, ସବୁଜ କ୍ଷେତ ଦେଖିବା, ପ୍ରାୟ ଏମାନଙ୍କ ପାଖକୁ ଘର ପାଖରେ ସୁନ୍ଦର ପକ୍ଷୀମାନଙ୍କର କଳରବ ଏସବୁ ଶୁଭାଯିବ। ସ୍ୱପ୍ନରେ ଏମାନଙ୍କୁ ସୁନ୍ଦର କ୍ଷେତ, ସୁନ୍ଦର ବିଲ ବାଡ଼ି ବଗିଚା, ସୁନ୍ଦର ସ୍ୱପ୍ନରେ ପୁସ୍ତକ, କୌଣସି ଜାଗାରେ ଗୋଟେ ବଡ଼ ପୁସ୍ତକ ମେଳା ହେଉଛି, ଏଇଟା ସ୍ୱପ୍ନ ଦେଖିବେ। ବିଭିନ୍ନ ପ୍ରକାର ବହି, କିଛି ଲାଇବ୍ରେରୀ, ସବୁଜ ପତ୍ର, ଖୋଲା ଆକାଶ ଏମାନଙ୍କୁ ସ୍ୱପ୍ନରେ ଆଗରୁ ଦେଖାଯାଏ। ଛୋଟ କନ୍ୟା, ଦୁର୍ଗାଙ୍କର ସ୍ୱପ୍ନ କିମ୍ବା ନାରାୟଣଙ୍କର ସ୍ୱପ୍ନ, ଜଗନ୍ନାଥଙ୍କର ସ୍ୱପ୍ନ ଏସବୁ ଏମାନଙ୍କର ଆଗରୁ ଆସେ, ଯଦି ଏମାନଙ୍କୁ ଶୁଭ ସମୟ ଆଗକୁ ଆସିବାକୁ ଥାଏ। ଏ ସଂକେତ ଗୁଡ଼ିକ ମୁଖ୍ୟତଃ ମିଥୁନ ରାଶିର ବ୍ୟକ୍ତିମାନଙ୍କର ସକାରାତ୍ମକତା ଚିନ୍ତାଧାରା ବି ପରିବର୍ତ୍ତନ ଆଣିଥାଏ ଖୁବ୍ ଶୀଘ୍ର। ଏମାନେ ସବୁବେଳେ ଯଦି ସକାରାତ୍ମକ ଚିନ୍ତାଧାରା ରଖିବା, ତାହାଦ୍ୱାରା ମଧ୍ୟ ଏମାନଙ୍କୁ ପରିବର୍ତ୍ତନ ବି ଜଣାପଡ଼ିଥାଏ। ଯଦି ଦେଖିବା ଏମାନେ ସାରା ଜୀବନ ପାଇଁ କ'ଣ ପ୍ରତିକାର କରିବା ଆବଶ୍ୟକ, ଏସବୁ ଜିନିଷ ନିଜ ଜୀବନରେ ପାଇପାରିବେ, କେଉଁ ପ୍ରତିକାର କେଉଁ ନିୟମ ପାଳନ କରିବା ଉଚିତ। ମିଥୁନ ରାଶିର ଅଧିପତି ଗ୍ରହ ଯେହେତୁ ବୁଧ, ଯିଏ ହେଉଛନ୍ତି ବୁଦ୍ଧି ବାଣୀର କାରକ, ସେମାନେ ଏମାନଙ୍କ ଜୀବନରେ ସଫଳତା ଆଉ ବୁଦ୍ଧିର ଯେଉଁ ବିକାଶ, ତେଣୁ ଆର୍ଥିକ ସ୍ଥିରତା ବଜାୟ ରଖିବା ପାଇଁ ଏଇଟା ମୁଖ୍ୟତଃ ଦରକାର। ଆମେ ଆର୍ଥିକ କ୍ଷେତ୍ର ହେଉ, ଯେ କୌଣସି କ୍ଷେତ୍ରରେ ଆମର ବୁଦ୍ଧି ଆବଶ୍ୟକ। ତେଣୁ ସେଇ ବୁଦ୍ଧିର କାରକ ହେଉଛନ୍ତି ବୁଧ। ତେଣୁ ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ବୁଧ। ତେଣୁ ଆର୍ଥିକ ସ୍ଥିରତା ବଜାୟ ରଖିବା ପାଇଁ କେତେ ଗୁଡ଼ିଏ ନିୟମ ଯଦି ଆମେ ପାଳନ କରିବା, ଆମେ ସାରା ଜୀବନ ପାଇଁ ଆମର ସବୁବେଳ ପାଇଁ ଆମ ଭିତରେ ଯେଉଁ ସଫଳତା, ଆମର ଗ୍ରୋଥ୍ ଯେମିତି ସବୁବେଳ ପାଇଁ ରହିବ। ବାଣୀର ସଂଯମତା ନିହାତି ରଖିବା ଆବଶ୍ୟକ ମିଥୁନ ରାଶିର ଲୋକମାନଙ୍କ ପାଇଁ। କଥା କହିବା ବେଳେ ଅଧିକ କଥା କହିବା, କାହାକୁ କଟୁ କଥା କହିବା, କାହାକୁ ଅପମାନଜନକ କଥା କହିବା, ଅପଶବ୍ଦ ପ୍ରୟୋଗ କରିବା, ଏସବୁ ଜିନିଷ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବନ୍ଦ କରିବା ଆବଶ୍ୟକ। ଏସବୁ ଜିନିଷରେ ପୂର୍ଣ୍ଣଚ୍ଛେଦ ପକାଇ ଦିଅନ୍ତୁ। ସବୁବେଳେ ମଧୁର କଥା, ସତ କଥା କହିବା ପାଇଁ ଚେଷ୍ଟା କରନ୍ତୁ। ଏକାଗ୍ରତା ବଜାୟ ରଖିବା ମଧ୍ୟ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ମୁଖ୍ୟ ନିୟମ। ଏକା ସାଙ୍ଗରେ ବହୁତ ଗୁଡ଼ିଏ କାମ ହାତକୁ ନେଇକି ଦ୍ୱନ୍ଦ୍ୱରେ ପଡ଼ିବା ଅପେକ୍ଷା ଗୋଟିଏ କାମ ଭଲ ଭାବରେ ଆରମ୍ଭ କରି ତାକୁ ସାରିବା ଉପରେ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଖକୁ ଛୋଟ ପିଲା ହେଉ, କନ୍ୟାଙ୍କୁ, ଯଦି ଛୋଟ କନ୍ୟା, ସେମାନଙ୍କୁ ସମ୍ମାନ ନିହାତି ଆବଶ୍ୟକ। ସେ ଛୋଟ ପିଲାଙ୍କୁ ବହୁତ ସ୍ନେହ କରନ୍ତୁ। ଛୋଟ ଛୋଟ କନ୍ୟା, ଛୋଟ ଛୋଟ ଝିଅମାନଙ୍କୁ ସମ୍ମାନ କରିବା, ସ୍ନେହ କରିବା, ଏସବୁ ରଖନ୍ତୁ। ଛୋଟ ପିଲାମାନଙ୍କୁ ମୁଖ୍ୟତଃ ସ୍ନେହ ଆଦର କରନ୍ତୁ ଆଉ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ିବା ପାଇଁ ପ୍ରୋତ୍ସାହିତ କରନ୍ତୁ। ଏ ଦିଗ ପ୍ରତି ଧ୍ୟାନ ରଖନ୍ତୁ। ତା ସହିତ ସବୁଜ ଗଛଲତା ଲଗେଇବାର ଅଭ୍ୟାସ ରଖନ୍ତୁ। ବୁଧଙ୍କର ଅଧିପତି ହେଉଛନ୍ତି ସବୁଜ ଗ୍ରୀନ୍ ରଙ୍ଗ। ତେଣୁ ଗ୍ରୀନ୍ ରଙ୍ଗ ଆମର ମୁଖ୍ୟତଃ ଚାରିପାର୍ଶ୍ୱରେ ଅଛି ଗଛଲତା ଆକାରରେ। ତେଣୁ ପ୍ରକୃତିକୁ ସୁନ୍ଦର ରଖିବା, ଗଛଲତା ଲଗେଇବା, ଏସବୁ କରନ୍ତୁ। ତା ସହିତ ଭଗବାନ ଗଣେଶଙ୍କର ପୂଜା ଆପଣଙ୍କୁ ନିୟମିତ କରିବା ଆବଶ୍ୟକ। ମନ୍ଦିରରେ ଦୁବ ଘାସ କିମ୍ବା ମୋଦକ ଅର୍ପଣ କରନ୍ତୁ। ପ୍ରତିଦିନ କିଛି କିଛି ଦୁବ ଗଣେଶଙ୍କୁ ଦେବା ଦ୍ୱାରା ମଧ୍ୟ ଧୀରେ ଧୀରେ ମିଥୁନ ରାଶିର ଭାଗ୍ୟ ଉଦୟ ହୋଇଥାଏ। ସବୁଜ ରଙ୍ଗର ବ୍ୟବହାର ପୋଷାକ ହେଉ, ଦୈନନ୍ଦିନ ବ୍ୟବହାରରେ।
ସବୁଜ ରଙ୍ଗକୁ ଅଧିକ ସ୍ଥାନ ଦିଅନ୍ତୁ। କାମ କରୁଛନ୍ତି ଯେତେବେଳେ ଘରେ ରଖୁଛନ୍ତି, ଘରେ ରହିଲା ବେଳେ କିମ୍ବା ବାହାରେ ରଖିଲା ବେଳେ ଘରେ ଇନଡୋର୍ ପ୍ଲାଣ୍ଟ ବି ରଖନ୍ତୁ, ଭଲ ରହିବ ଆପଣଙ୍କ ପାଇଁ। ଗାଈକୁ ସବୁବେଳେ ଘାସ ଖାଇବାକୁ ଦେବା, ପାଳଙ୍ଗ ଶାଗ ହେଉ, ସବୁଜ ଘାସ, ଏସବୁ ଜିନିଷ ଯଦି ଦେବେ, ଚାକିରିରେ ବାଧା ବିଘ୍ନ ଏସବୁ ଦୂର ହେଇଥାଏ, ବେପାରରେ ଲାଭ ଆସିଥାଏ। ତେଣୁ ଏସବୁ ଜିନିଷକୁ ମିଥୁନ ରାଶିର ବ୍ୟକ୍ତିମାନେ ପୁରା ପାଳନ କରିବା ଆବଶ୍ୟକ। ସବୁବେଳେ ଅନ୍ୟମାନଙ୍କ ସହ କମ୍ୟୁନିକେସନ୍ ରଖିବା ଦରକାର। କମ୍ୟୁନିକେସନ୍କୁ କେବେ ବି ବ୍ଲକ୍ କରନ୍ତୁ ନାହିଁ। ସାଙ୍ଗସାଥି କିମ୍ବା ବାହାରେ ଆପଣଙ୍କର ଯେକୌଣସି ଲୋକ, ସେମାନଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ। ଆପଣଙ୍କ ଘରେ ଥିବା ଭଉଣୀ, ଝିଅ ଆଉ ପିଇସି, ତାଙ୍କ ସହିତ ସମ୍ପର୍କ ଭଲ ରଖନ୍ତୁ। ତାଙ୍କର ମନ କଥା ବୁଝନ୍ତୁ ବା ତାଙ୍କୁ କିଛି କିଛି ଗିଫ୍ଟ ମଝିରେ ମଝିରେ ଦିଅନ୍ତୁ। ଆପଣଙ୍କ ଭାଉଜ, ମାଉସୀ, ଏମାନଙ୍କ ମଧ୍ୟ ଧ୍ୟାନ ରଖନ୍ତୁ। ଏସବୁ ଜିନିଷ ଗୁଡ଼ାକ ଆପଣ ନିଜ ଜୀବନରେ ଯଦି ପ୍ରୟୋଗ କରିବେ, ଏସବୁ ଜିନିଷକୁ ଯଦି ମାନିବେ, ତାହେଲେ ଆପଣଙ୍କ ପାଇଁ ସଫଳତା ନିଶ୍ଚୟ ଆସିବ। ତେଣୁ ମିଥୁନ ରାଶିର ଲୋକମାନେ, ଆଜି ଆମେ ଜାଣିଲେ ଯେ ଆପଣଙ୍କୁ ଭାଗ୍ୟୋଦୟ କେତେ ବର୍ଷର ହୁଏ, କେଉଁ କେଉଁ ସମୟରେ କ'ଣ କ'ଣ ବଡ଼ ଗୁରୁତ୍ୱପୂର୍ଣ୍ଣ ସମୟ ଆସେ, କେଉଁ ଗୁରୁତ୍ୱପୂର୍ଣ୍ଣ ସମୟ ଆପଣଙ୍କ ପାଇଁ ଆସେ, ତା ସହିତ ଶୁଭ ସମୟ ଆସିବା ପୂର୍ବରୁ ଆପଣଙ୍କୁ କ'ଣ ସଂକେତ ମିଳେ, ଆଉ ଶୁଭ ସମୟ ସବୁବେଳେ ଯେମିତି ରହିବ, ଆପଣ ସବୁବେଳେ ଯେମିତି ଗ୍ରୋଥ୍ ପାଇପାରିବେ, ତା ଦ୍ୱାରା କ'ଣ ନିୟମ ପାଳନ କରିବା ଆବଶ୍ୟକ, କ'ଣ ପ୍ରତିକାର କରିବା ଆବଶ୍ୟକ ପ୍ରତିଦିନ, ସେ ବିଷୟରେ ଆଜି ଜାଣିଲେ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା। ସେତେବେଳେ ଯାଏଁ ରହୁଛି, ନମସ୍କାର।